ରାଜ୍ୟ ସରକାର 2017 ମସିହାରେ ଜାଗା ମିଶନ ବୋଲି ଗୋଟେ ଯୋଜନାକୁ ଲଞ୍ଚ କଲେ, ଯେଉଁଥିରେ ତାଙ୍କ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ 10 ଲକ୍ଷ ସ୍ଲମ୍ ଡ୍ୱେଲରମାନଙ୍କୁ, ବସ୍ତି ବାସିନ୍ଦାମାନଙ୍କୁ ପଟ୍ଟା ଯୋଗାଇ ଦେବେ ଆଉ ବସ୍ତିରେ ରହୁଥିବା ଲୋକମାନଙ୍କୁ ଲ୍ୟାଣ୍ଡ ରାଇଟ୍ ଦିଆଯିବ, ତାଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ମିଳିପାରିବ, ସେମାନେ ସେଠି ଘର କରିପାରିବେ, ତାଙ୍କ ପିଲା ସ୍କୁଲରେ ପାଠ ପଢ଼ିପାରିବେ, ଡ୍ରେନେଜ୍ର ବ୍ୟବସ୍ଥା ହେବ, ସାନିଟେସନର ବ୍ୟବସ୍ଥା ହେବ, ରାସ୍ତା ହେବ, ଷ୍ଟ୍ରିଟ୍ ଲାଇଟିଂ ହେବ, ବ୍ୟାଙ୍କରୁ ସେମାନେ ଲୋନ୍ ଆଣିପାରିବେ ତାଙ୍କ ଜମି ପଟ୍ଟା ଦେଖେଇକି। ଏଭଳି ବହୁତ ମିଠା ମିଠା ସ୍ୱପ୍ନ ରାଜ୍ୟ ସରକାର ଦେଖେଇଥିଲେ। କିନ୍ତୁ ଏବେ ଯାହା ଜଣାପଡ଼ୁଛି, ଏଇଥିପାଇଁ କି ଜଣାପଡ଼ିଲା କାହିଁକି ନା ରାଜ୍ୟ ସରକାର ଡିଣ୍ଡିମ ପିଟି ବୁଲିଲେ ଯେ ସିଏ ତାଙ୍କର ଜାଗା ମିଶନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆୱାର୍ଡ଼ ପାଇଛି ଏବଂ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଆୱାର୍ଡ଼ ପାଇଛି ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟିଲେ। ସେଥିରେ ମୁଖ୍ୟମନ୍ତ୍ରୀ ଖୋଦ୍ ମଧ୍ୟ ନିଜକୁ ଅଭିନନ୍ଦନ ଜଣାଇଛନ୍ତି। ଆଉ ତାଙ୍କର ଯିଏ ସବୁ ବଡ଼ପାଟିଆ ମୁଖପାତ୍ରମାନେ ଅଛନ୍ତି, ତାଙ୍କର ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ନିଜ ନିଜ ପିଠି ଥାପୁଡ଼େଇଲେ ଯେ ଆମେ ଓଡ଼ିଶା ଏକ ନମ୍ବର ସ୍ଥାନରେ ରହିଛି, ଓଡ଼ିଶା ସରକାର କେତେ ବଢ଼ିଆ କାମ କରୁଛି, କେତେ ବଢ଼ିଆ ପ୍ରଶାସକ, ଆମେ କେତେ ଭଲ କାମ କରୁଛୁ, ଆମେ ୟୁନାଇଟେଡ୍ ନେସନ୍ସ ଦ୍ୱାରା ପ୍ରଥମ ସ୍ଥାନରେ ରହିକି ଆୱାର୍ଡ଼ ପାଇଛୁ। ବନ୍ଧୁଗଣ, ଏହା ହେଉଛି ନିଛକ ମିଛ ବୋଲି ମୁଁ କହିବି। ୟା ପଛର ତଥ୍ୟ ଆମେ ଯେତେବେଳେ ତର୍ଜମା କଲୁ, ଯାହା ଜଣାପଡ଼ୁଛି, ପ୍ରଥମେ ତ ୟୁନାଇଟେଡ୍ ନେସନ୍ସ ଏଇ ଆୱାର୍ଡ଼ ଦେଉନାହିଁ। ଏଇ ଆୱାର୍ଡ଼ ଗୋଟେ ବେସରକାରୀ ସଂସ୍ଥା, ଗୋଟେ ଘରୋଇ ସଂସ୍ଥା, ୱାର୍ଲଡ ହ୍ୟାବିଟାଟ୍ ଆୱାର୍ଡ଼ସ୍ ଏଇଟା, ଯାହାର ଯିଏ ଅଛି ପାର୍ଟନରସିପ୍ରେ ୟୁନାଇଟେଡ୍ ନେସନ୍ସ ସହିତ। ତେଣୁ ୟୁନାଇଟେଡ୍ ନେସନ୍ ସିଧାସଳଖ ଏଇଟା ଦେଉନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ରାଜ୍ୟ ସରକାର କହିଲେ ଆମେ ପ୍ରଥମ ସ୍ଥାନରେ ରହିଲୁ, ଆମେ ଜିତିଲୁ। କ'ଣ ଜିତିଲେ? ଏଥିରେ ଆଠଟା ଆୱାର୍ଡ଼ ଟୋଟାଲ ଦିଆହେଲା। ସ୍ୱର୍ଣ୍ଣ ପଦକ ଯିଏ ପାଇବ ସିଏ ହେଲା ବିଜେତା। କିନ୍ତୁ ଏଥିରେ ସ୍ୱର୍ଣ୍ଣ ପଦକ ରହିଛି, ଆଉ ଯେଉଁମାନେ ରହିଲେ ରୌପ୍ୟ ଏବଂ କାଂସ୍ୟ ପଦକ ବାଲା, ତାଙ୍କୁ କୁହାଯାଉଛି ଫାଇନାଲିଷ୍ଟ, ସେମାନେ ଜିତି ନାହାନ୍ତି। କିନ୍ତୁ ରାଜ୍ୟ ସରକାର ବହୁତ ଖୁସି ହେଇକିରି ନିଜକୁ ଜିତିଲୁ ଜିତିଲୁ ବୋଲି କହୁଛନ୍ତି। କିନ୍ତୁ ଯାହା ୱାର୍ଲଡ ହ୍ୟାବିଟାଟ୍ ଆୱାର୍ଡ଼ର ୱେବସାଇଟ୍ କହୁଛି, ରାଜ୍ୟ ସରକାର ହେଉଛନ୍ତି ମାତ୍ର ଫାଇନାଲିଷ୍ଟ ଆଉ ସିଏ ବ୍ରୋଞ୍ଜ ପଦକ ପାଇଛନ୍ତି।